ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।
ଜଳ ସ୍ଥଳ ବନ ଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।
ତୁମ୍ଭେ ଶୁଭ ବୁଦ୍ଧି ପରା ଶିଖାଅ, ତୁମ୍ଭେ ଭଲ ବାଟ ପରା ଦେଖାଅ।
ତୁମ୍ଭେ ଶୁଭ ବୁଦ୍ଧି ପରା ଶିଖାଅ, ତୁମ୍ଭେ ଭଲ ବାଟ ପରା ଦେଖାଅ।
ମୋର କାମକୁ କରା ସରସ।
ମୋର କାମକୁ କରା ସରସ।
ମୋର ମୁଖେ ଦିଅ ଚିର ହରସ।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।
ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି।
ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି।
ମୋତେ ଏତିକି ଶିଖାଅ ସାଇଁ ହେ।
ମୋତେ ଏତିକି ଶିଖାଅ ସାଇଁ ହେ।
ମୋର ଧନ ଜନ ଲୋଡ଼ା ନାହିଁ ହେ।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନ ଗିରି ଆକାଶ,
ଜଳ ସ୍ଥଳ ବନ ଗିରି ଆକାଶ,
ତୁମ୍ଭ ଲୀଳା ସବୁଠାରେ ପ୍ରକାଶ।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଘେନ ଦୟା ବହି ମୋର ଗୁହାରି। ଘେନ ଦୟା ବହି ମୋର ଗୁହାରି।
ଅଜିତ ଭାଇ, ଆପଣ ସମସ୍ତଙ୍କୁ welcome କରନ୍ତୁ ଆଉ କିଛି କୁହନ୍ତୁ। ଆଜିର ଯୋଉ ଆମେ ଯୋଉ ସଭାର ଆୟୋଜନ କରୁଛୁ, ତା ପାଇଁ ସମସ୍ତେ ଯୋଉ ଜଏନ୍ କରୁଛନ୍ତି ତାଙ୍କୁ ଧନ୍ୟବାଦ, welcome କରନ୍ତୁ। ପ୍ଲସ୍ ଆମର କ'ଣ ଆମେ ସବୁ ଭାବୁଛୁ, କ'ଣ ପ୍ଲାନ୍ ଆପଣଙ୍କର, କ'ଣ ମତାମତ, ଆମେ କ'ଣ କରିବା ଉଚିତ ଆଉ କ'ଣ ଆମର ଭିଜନ ସବୁ, ଆଗକୁ ଆମେ ଯାଇ କ'ଣ କରିବା ଉଚିତ, କ'ଣ କଲେ ଭଲ ହବ, ଆପଣ କିଛି ଗୋଟେ ସଜେସନ ଦେଇକି କୁହନ୍ତୁ ଟିକେ।
ଉପସ୍ଥିତ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତମ, ଅଭିନନ୍ଦନ। ବୋଧେ ମୁଁ ଭାବୁଛି କେହି ବଡ଼ ଭାଇ ଭଉଣୀ ଯଦି ଅଛନ୍ତି, ତାହେଲେ ମୁଁ ତାଙ୍କୁ ନମସ୍କାର ଜଣାଉଛି। ମୋର ପରିଚୟ ହେଉଛି, ମୁଁ ଅଜିତ କୁମାର ପାତ୍ର, ଶିଖରପୁର ଗ୍ରାମର, 1987 ମସିହାର ବ୍ୟାଚର ମୁଁ ପାସ୍ କରିଥିଲି। MSc PhD ମ୍ୟାଥମେଟିକ୍ସରେ କରି ଏବେ ଅଧ୍ୟାପନା କରୁଛି ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟରେ। ଆଜି ଯାହା ବି ହଉ, ଆମେ ଖୁବ କମ ସଂଖ୍ୟକ ହେଲେ ମଧ୍ୟ ଆଜି କିଛି ପୁରୁଣା ଦିନର ସ୍ମୃତିକୁ ମନେ ପକେଇବା ପାଇଁ ଆମେ କିଛି ପ୍ରୟାସ କରୁଛୁ। ଏଇ ପ୍ରୟାସ କରିବା ମୂଳରେ ଯିଏ ଏହାର ଆବାହକ, ଯିଏ ପ୍ରକୃତରେ ଏ ଗ୍ରୁପର ସୃଷ୍ଟିକର୍ତ୍ତା, ସେ ମୋର ସାନ ଭାଇ ସତ୍ୟ। ତାକୁ ବହୁତ ଧନ୍ୟବାଦ ଜଣାଉଛି। ସିଏ ହଠାତ୍ ଦିନେ ମତେ, ସତ୍ୟ ବିଷୟରେ ଆଉ ଟିକେ କହିବି। ସତ୍ୟ ହଉଛି ମୋଠୁ ବୋଧେ ସେ 2 ବର୍ଷ ଜୁନିୟର, ସ୍ୱର୍ଗତ ଗୁରୁ ଶ୍ରୀଯୁକ୍ତ ରମାନାଥ ପାତ୍ରଙ୍କର ସୁପୁତ୍ର। ସେ ନାଇଜେରିଆରେ ଅବସ୍ଥାପିତ। ସେ ସତ୍ୟ ନିଜ ବିଷୟରେ ମଧ୍ୟ ପରିଚୟ ପ୍ରଦାନ କରିବ ଏବଂ ମୋର ସାନ ଭାଇ ସେଠି କମଳାକାନ୍ତ ଅଛି। ପ୍ରତ୍ୟେକ ସ୍କୁଲରେ ଗୋଟିଏ ଗୋଟିଏ ଏମିତି ପୁରୁଣା ଛାତ୍ରମାନଙ୍କୁ ନେଇକି ଅନେକ ସ୍କୁଲରେ ସଂଗଠନ ଅଛି। ଆମ ହାଇ ସ୍କୁଲରେ ନଥିଲା, ଯାହାକୁ ଆମେ ଗୋଟେ ହ୍ୱାଟ୍ସଆପ ଗ୍ରୁପରେ କରିଛୁ। ତେଣୁ ଆପଣମାନେ ଯେଉଁମାନେ ସମସ୍ତେ ଏଇଭଳିଆ ଗୋଟିଏ ପୁରୁଣା ଛାତ୍ର ସଂଗଠନ କରିବା ପାଇଁ ଆପଣଙ୍କ ଭିତରେ ଇଚ୍ଛା ଥିବାରୁ, ଆଗେଇ ଆସିଥିବାରୁ, ସହଯୋଗ କରୁଥିବାରୁ ମୁଁ ସମସ୍ତଙ୍କୁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ହୁଏତ ଏଇ ଗ୍ରୁପକୁ ଯୋଉ ଆମେ ଯୋଉ ଭର୍ଚୁଆଲ ପ୍ଲାଟଫର୍ମରେ କଥା ହଉଛୁ, ତାକୁ କେହି ଏତେ ଗୁରୁତ୍ୱର ସହ ବିଚାର କରିନାହାନ୍ତି ବା ଅନେକ ଲୋକ, ଅନେକ ଭାଇମାନେ ଭଉଣୀମାନେ ଅଛନ୍ତି ଯୋଉମାନେ ଭର୍ଚୁଆଲ ମିଡିୟମ ସହିତ ଏତେ ଆକ୍ୱେଣ୍ଟେଡ ନାହାନ୍ତି। ଆମ ବର୍ତ୍ତମାନ ବହୁତ ସ୍କୁଲରେ, ବହୁତ ବଡ ବଡ ବିଦ୍ୟାଳୟରେ ଏଇଭଳିଆ ଛାତ୍ରଛାତ୍ରୀଙ୍କର ଗୋଟେ ସଂଗଠନ ଥାଏ, ଯୋଉଠି ବର୍ଷରେ ଥରେ ହଉ, ଦୁଇଥର ହଉ, ଆମେ ସମସ୍ତେ ଥରେ ଏକାଠି ହବା। ଆମେ ପୁଣି ସେ ପୁରୁଣା ଯୋଉଠି ମଧୁର ସ୍ମୃତି ସବୁ ରହିଯାଇଛି, ସେଇ ବିଦ୍ୟାଳୟ, ସେଇ ସରସ୍ୱତୀ ପୂଜା, ସେଇ ଗଣେଶ ପୂଜା, ସେଇ ଡ୍ରାମା, ସେଇ ଭୋଜି, ସେଇ ପ୍ରାର୍ଥନା, ସେଇ ପିଟି ସାରଙ୍କର ଖେଳ, ପଡିଆରେ ଫୁଟବଲ ଖେଳ, ଏଇ ସବୁ କଥା, ସେଇ ସବୁ ଜାଗାକୁ ଗଲେ ନିଶ୍ଚିତ ଆମେ କିଛି ସମୟ ପାଇଁ ବହୁତ ଦିନ ପଛକୁ ଫେରିଯିବା, ବନ୍ଧୁ ମିଳନ ହବ ଏବଂ ତା ସହିତ ଖୁବ ଖୁସି ଲାଗିବ। ତା ସହିତ ଆମେ ଯୋଉ ମହାବିଦ୍ୟାଳୟରୁ ଆଜି ଜ୍ଞାନ ନେଇ ଯିଏ ଯୋଉ ଜାଗାରେ ପ୍ରତିଷ୍ଠିତ ହେଇଛୁ, ସମସ୍ତଙ୍କ ସେଇ ମହାବିଦ୍ୟାଳୟ ପାଖରେ ଆମେ ଋଣୀ। ସରି, ମହାବିଦ୍ୟାଳୟ କହିଦେଲି, ବିଦ୍ୟାଳୟ, ଆମେ ସମସ୍ତେ ସେଠି ଋଣୀ। ଆମର ଯୋଉ ଗୁରୁଜୀ ମାନେ ଅଛନ୍ତି, ଯୋଉମାନେ ଆଜି ରିଟାୟାର୍ଡ ହେଇଗଲେଣି, ପରେ ସେମାନଙ୍କ ସହିତ ମିଶିବାର ସୁଯୋଗ ବି ମିଳିବ ଏବଂ ସେମାନଙ୍କର ପରାମର୍ଶ କ୍ରମେ ଯଦି ଆମମାନଙ୍କ ଦ୍ୱାରା ସ୍କୁଲରେ କିଛି ବିକାଶ କରିବାର ଯଦି ଆମମାନଙ୍କ ଦ୍ୱାରା ହେଇପାରିବ ବା ବିକାଶ କରିବାର ସୁଯୋଗ ଆସିବ, ତାହେଲେ ଆମ ଅଞ୍ଚଳର ବିକାଶ ହେବ, ଆମ ମହାବିଦ୍ୟାଳୟ, ଆମ ବିଦ୍ୟାଳୟର ବିକାଶ ସହିତ ଆମ ଅଞ୍ଚଳର ବିକାଶ ଘଟିବ, ଲୋକଙ୍କର ଶିକ୍ଷାର ମାନଦଣ୍ଡ ସେଠି ମଧ୍ୟ ବୃଦ୍ଧି ପାଇବ। ତେଣୁ ଆମେ ସମସ୍ତେ ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ବହୁତ ବ୍ୟସ୍ତ, ନିଜ ନିଜର ବ୍ୟକ୍ତିଗତ ଜୀବନକୁ ନେଇ ବା ବ୍ୟକ୍ତିଗତ ଯିଏ ଯାର କିଏ ବ୍ୟବସାୟ କରୁଛେ, କିଏ ଚାକିରି କରିଛି, କି ଏଇଭଳିଆ ବୃତ୍ତିରେ ସମସ୍ତଙ୍କ ବୃତ୍ତିରେ ମଧ୍ୟ ଆମେ ସମସ୍ତେ ବ୍ୟବସାୟ ପରିବାର ସହିତ ରହିଛୁ। ତେଣୁ ତା ଭିତରୁ କିଛି ସମୟ ଯଦି ବାହାର କରି ସେଇ ବିଦ୍ୟାଳୟର ଉନ୍ନତି ପାଇଁ ଆମେ ଟିକେ କାମ କରନ୍ତୁ, ତାହେଲେ ନିଶ୍ଚିତ ଭାବରେ ସେଠି ଗୋଟିଏ ଆହୁରି ସେ ମହାବିଦ୍ୟାଳୟର ମାନ୍ୟକୁ ଆମେ ଉପରକୁ ନେଇପାରିବା ଏବଂ ସେ ମହାବିଦ୍ୟାଳୟର ଦ୍ୱାରା ଅନେକ ଛାତ୍ରଛାତ୍ରୀ, ମେଧାବୀ ଛାତ୍ରଛାତ୍ରୀ ମଧ୍ୟ ଉପକୃତ ହେବେ। ଏଇ ଲକ୍ଷ୍ୟ ନେଇ ଏଇ ଆମର SSBB high school ପୁରୁଣା ଷ୍ଟୁଡେଣ୍ଟସ ଅର୍ଗାନାଇଜେସନ କରିବାର ଚିନ୍ତାଧାରା ରଖିଛୁ। ଏ ଚିନ୍ତାଧାରା କୁ ଆପଣମାନେ ଅନ୍ୟମାନଙ୍କ ପାଖରେ ନେଇ ପହଞ୍ଚାନ୍ତୁ, ଆପଣମାନେ ସକ୍ରିୟ ଭାବରେ ଏଥିରେ ଅଂଶଗ୍ରହଣ କରନ୍ତୁ। ଏବଂ ବର୍ତ୍ତମାନ ମୁଁ ଏଇ 4-6 ଦିନ ତଳେ ଯିଏ ଅଛନ୍ତି ହେଡ ସାର୍ ଗୌରଶଙ୍କର ବ୍ରହ୍ମ ସାର୍, ମୁଁ ତାଙ୍କୁ କଥା ହେଇଥିଲି। ସିଏ ମଧ୍ୟ ଗୋଟେ ପ୍ରପୋଜାଲ ଦେଲେ ଯେ ଗୋଟିଏ ମୋ ସ୍କୁଲ ଯୋଜନା ଚାଲିଛି। ମୋ ସ୍କୁଲ ଯୋଜନାର ଅର୍ଥ ହେଉଛି ପୁରୁଣା ଛାତ୍ରଛାତ୍ରୀ ମାନଙ୍କର ଗୋଟେ ସଂଗଠନ ସ୍କୁଲ ତିଆରି କରିବ ବା ସ୍କୁଲରେ ରହିବ। ସେଟା ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ସଂଗଠନ, ଯୋଉ ସଂଗଠନରେ ସ୍କୁଲକୁ ଉନ୍ନତି କରିବାକୁ ଚାହୁଁଥିବା ଛାତ୍ରଛାତ୍ରୀ ମାନେ ଯାହା ସାମୂହିକ ଯଦି ସେମାନେ କିଛି ଫଣ୍ଡସ୍ ଦେବେ, ଯଦି ସପୋଜ ଆମେ ପୁରୁଣା ଛାତ୍ରଛାତ୍ରୀ ମାନେ 10,000 ଟଙ୍କାର ସଂଗଠନ ଆମେ ଯୋଗାଡ଼ କରିକି ସ୍କୁଲକୁ ଦବା, ତାହେଲେ ସରକାର ତାକୁ 20,000 ଟଙ୍କା ଦେବେ। ଅର୍ଥାତ୍ ଆମେ 10 ଦେଲେ ଆମର ଦୁଇ ଗୁଣା ସରକାର ଭରଣା କରିବେ। ପ୍ଲସ୍ ତାହେଲେ 10 ପ୍ଲସ୍ 20, 30,000 ଟଙ୍କା ଆମର ସରକାରଙ୍କ ପାଖରୁ ଆସିବ ସ୍କୁଲକୁ, ଯୋଉଥିରେ ସ୍କୁଲର ବିଭିନ୍ନ ପ୍ରକାର ଭିତ୍ତିଭୂମି ର ଉନ୍ନତି ପାଇଁ ବା ପାଠାଗାର ବା ଲାବୋରେଟୋରୀ ଏଇସବୁରେ ବ୍ୟବହାର କରାଯିବ। ଜୀବନ ବହୁତ ସଂକ୍ଷିପ୍ତ। ସମସ୍ତେ ଯଦି କେବଳ ଆମ ପରିବାର ଏବଂ ଆମ ବ୍ୟକ୍ତିଗତ ଜୀବନ ଭିତରେ ଛନ୍ଦି ହେଇଯିବା, ତାହେଲେ ଆମେ ଆମର ପ୍ରକୃତର ମଣିଷ ଜନ୍ମ ଠାରୁ ଯୋଉ ମହତ୍ଵ ଉଦ୍ଦେଶ୍ୟ ଠାରୁ ଦୂରେଇ ଯିବା ଭାବୁଛି। ତେଣୁ ସମସ୍ତଙ୍କୁ ବିନମ୍ରତାର ସହ ଅନୁରୋଧ କରିବି, ଯୋଉ ଭାଇ ବା ମାନେ ଏଇଠି ଆଜି ଆମ ସହିତ ଅଛନ୍ତି, ସମସ୍ତେ ଦାୟିତ୍ୱ ନିଅନ୍ତୁ। ଆଉ କିଛି ଦିନ ପରେ ଆମେ ଏମିତି ଗୋଟେ ଭର୍ଚୁଆଲ ମିଟିଂ କରିବା, ଆଜିର ସଂଖ୍ୟାକୁ ଯେମିତି ନିଶ୍ଚିତ ଭାବରେ 5 ଗୁଣା ଅତିକ୍ରମରେ କରିପାରିବା, ତାହେଲେ ଆମର ଉଦ୍ଦେଶ୍ୟ ସାଧିତ ହବ। ପ୍ରଥମେ ଆମେ ଆଗେ ଗୋଟେ ସମସ୍ତେ ଏକାଠି ହବା, ସମସ୍ତେ ଏଇଭଳିଆ ଗୋଟିଏ ପୁରୁଣା ଛାତ୍ର ସଂଗଠନ କରିବା ପାଇଁ ପ୍ରସ୍ତୁତ ହବା, ଏହାର ମୂଲ୍ୟବୋଧକୁ ବୁଝିବା, ଭଲ ମେଣ୍ଟାଲିଟି ରଖିବା, ତାପରେ ଆମେ ସ୍କୁଲର ଉନ୍ନତି କରିବା କଥା ଚେଷ୍ଟା କରିବା। ଯାଇ ଆମେ କଣ ଆଗକୁ କାର୍ଯ୍ୟକ୍ରମ କରିବା, ଆମେ କଣ୍ଟ୍ରିବ୍ୟୁସନ କରିବା କି କରିବାନି, ଆପଣମାନେ ଯାହା ଭାବିବେ ଯେ ନାଇଁ, ଆମେ କେବଳ ବର୍ଷରେ ସମସ୍ତେ ଗୋଟେ ଯାଇ ଭୋଜି କରିବା, ଆଉ କିଛି କରିବାନି, ଯାହା ଯାହାର ବ୍ୟକ୍ତିଗତ ଭାବରେ ଅଛି, ଆଜି ଏଇଠି ମତାମତ ରଖନ୍ତୁ। ତେଣୁ ମୁଁ ଏଇଆ ଜଣାଉଥିଲି, ଆପଣମାନେ ସମସ୍ତେ କିଛି କିଛି କୁହନ୍ତୁ, ଆପଣମାନଙ୍କର ନିଜର ପରିଚୟ ଦିଅନ୍ତୁ, କୋଉ ମସିହାରେ ଆପଣମାନେ ପାସ୍ କରିଥିଲେ, ଆପଣ କୋଉ ଅଞ୍ଚଳର, ଆପଣ କଣ କରନ୍ତି, ଆଉ ମୁଁ ଯାହା କହୁଥିଲି ସେଇ ବାବଦରେ ଆପଣଙ୍କର ମତାମତ କଣ, ଆପଣ କଣ ଚାହୁଁଛନ୍ତି, ଆପଣ ଆହୁରି ଆହୁରି ଭଲ ଭଲ ମତାମତ ଦେଇପାରିବେ। ସବୁ ଭଲ ଭଲ ମତାମତ ଯାହା ଦେବେ ତାକୁ ସମସ୍ତେ ଆମେ ବାଛିବା, ତା ଭିତରୁ ଯୋଉଟା ଭଲ ହବ ତାକୁ ଗ୍ରହଣ କରିବା ଏବଂ ସେ ସ୍କୁଲର ଆମେ ତାର ଭିତ୍ତିଭୂମି ସୁଦୃଢ କରିବା ସହ ଆମ ଅଞ୍ଚଳର ମେଧାବୀ ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ସମସ୍ତେ କିଛି କିଛି ସମୟ ଦେବା। ମୁଁ ଏତିକି କହି ମୋର ସାନ ଭାଇ ସତ୍ୟକୁ ବହୁତ ଆଉ ଥରେ ମୁଁ ଧନ୍ୟବାଦ ଦେବି ଯେ ତା ଭିତରେ ଏଇଭଳିଆ ଗୋଟେ ଅଭିନବ ପ୍ରୟାସ ଚାଲିଛି। ସେ ବହୁତ ଦୂରରେ ରହିଲେ ମଧ୍ୟ ଭାରତ ବାହାରେ ସ୍କୁଲ ପ୍ରତି ଥିବା ପାଇବା ଯାଉଛି। ଆସ ସମସ୍ତେ ଆମେ ଏମିତି ହାତ ମିଳେଇବା ଏବଂ ଗୋଟେ ସଂଗଠନ କରିବା ଏବଂ ନିଜ ନିଜ ଭିତରେ ଥିବା ବନ୍ଧୁତ୍ୱକୁ ବାଣ୍ଟିବା, କିଛି ମୁହୂର୍ତ୍ତ ସ୍କୁଲରେ କଟେଇବା, ବର୍ଷରେ ଥରେ ହେଇପାରେ କି ଦିଥର ହେଇପାରେ। ଏ ହେଉଛି ମୋର ବ୍ୟକ୍ତିଗତ ମତ। ଏହା କହି ମୁଁ ରହୁଛି, ଆଉ ଆପଣମାନେ ନିଜ ନିଜ ମତ ବ୍ୟକ୍ତ କରନ୍ତୁ। ଧନ୍ୟବାଦ।
ପିଲାମାନଙ୍କୁ ଯେଉଁମାନଙ୍କୁ ଆମଠୁ ଜୁନିୟର କିମ୍ବା ଆମ ତଳ ବ୍ୟାଚର ଯେଉଁମାନେ ପଢୁଥିଲେ, ତାଙ୍କୁ ବି ତ ଏତେ ଦିନ ହେଲାଣି ଆମେ ମାନେ କିଛି କମ୍ୟୁନିକେସନ ନଥିଲା, କିମ୍ବା ଉପରେ ଯେଉଁମାନେ ପଢୁଥିଲେ ତାଙ୍କ ସହିତ ବି କିଛି କମ୍ୟୁନିକେସନ ନଥିଲା। ତେଣୁ ଉଦ୍ଦେଶ୍ୟ ଥିଲା ଯେ ସମସ୍ତଙ୍କ ଭିତରେ ଗୋଟେ କମ୍ୟୁନିକେସନ ସ୍ଥାପନ କରିବା ପାଇଁ, ସମସ୍ତେ ସମସ୍ତଙ୍କ ସହିତ କନେକ୍ଟେଡ ରହିବା ପାଇଁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଟା, ଯେଉଁଟା ଆମେ ସମସ୍ତେ ଦୂରେଇ ଯାଇଛୁ କାର୍ଯ୍ୟରତ ଜୀବନରେ। କିଏ ଦେଶ ବାହାରେ ରହୁଛି, କିଏ ଓଡ଼ିଶା ବାହାରେ ରହୁଛି, ସମସ୍ତେ ଦୂର ଦୂରରେ ରହୁଛନ୍ତି, ନିଜ କାମରେ ବ୍ୟସ୍ତ ରହୁଛନ୍ତି, ପାରିବାରିକ ଜୀବନ ଅଛି ଆଉ ଚାକିରି ଜୀବନ ଅଛି, ଘର ଚଳେଇବାକୁ ପଡ଼ିବ। ତେଣୁ ସମସ୍ତେ ଯିଏ ଯାହାର କାମରେ ବ୍ୟସ୍ତ ଅଛନ୍ତି। ତେଣୁ ଆଜି ଏଇ ଯେଉଁ ପାଣ୍ଡେମିକ ସିଚୁଏସନରେ ଯେଉଁ ଭାର୍ଚୁଆଲ ମିଟିଂସର ଯେଉଁ ପ୍ରଥା ଗୋଟେ ଆରମ୍ଭ ହେଲା, ସେଇଟା ୟା ପୂର୍ବରୁ ଏଟା ନଥିଲା, ଏତେ ନଥିଲା, ବହୁତ କମ ଥିଲା, ରେୟାର ହଉଥିଲା, ଓନ୍ଲି ବିଜନେସ୍ ମିଟିଂସ୍ କିମ୍ବା ଆଉ କ'ଣ ସବୁ ହଉଥିଲା। କିନ୍ତୁ ଏଇଟା ଗୋଟେ ଆମ ସମାଜକୁ ଏଇଟା ଗୋଟେ ଉପହାର ଭଳିଆ ଦେଇଗଲା ପାଣ୍ଡେମିକ, ଯେଉଁଥିରେ ଆମେ ଏମିତି ଆମେ କଥା ହେଇପାରୁଛୁ ସମସ୍ତଙ୍କ ସହିତ। ମୋର ନାଁ ହେଲା ସତ୍ୟନାରାୟଣ ପାତ୍ର, ଗାଁ ମୋର ଚକହରି, ବାପା ମୋର ସ୍ୱର୍ଗତ ଶ୍ରୀଯୁକ୍ତ ରମାନାଥ ପାତ୍ର, ଯିଏ ସ୍କୁଲରେ ଟିଚର ଥିଲେ। ମୁଁ 1989ରେ ସ୍କୁଲରୁ ପାସ୍ ଆଉଟ୍ କରିଥିଲି। ତାପରେ କଲେଜ, କଲେଜ ପରେ ପ୍ରଫେସନାଲ ଏଜୁକେସନ୍ କରି ମୁଁ ଦିଲ୍ଲୀରେ ଥିଲି 12-13 ବର୍ଷ। ଏବେ ଆବାଉଟ୍ 13 ଇୟର୍ସ ମୁଁ ଏବେ ନାଇଜେରିଆରେ ରହୁଛି। କିନ୍ତୁ ମୁଁ ଯୋଡ଼ି ହେଇକି ଅଛି ଓଡ଼ିଶା ସହିତ, ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ସହିତ, ପରିବାର ବର୍ଗ, ବନ୍ଧୁବାନ୍ଧବ ସମସ୍ତଙ୍କ ସହିତ ମୁଁ ଯୋଡ଼ି ହେଇକି ଅଛି। ବାହାରେ ରହିଲେ ବି କିଛି ଅସୁବିଧା ନାହିଁ। ଆଜିକାଲି ଯୁଗରେ ଯେଉଁ ଡେଭଲପମେଣ୍ଟ ହେଇସାରିଛି ଦୁନିଆରେ, IT industry, telephone and all, internet, ତା ଥ୍ରୋରେ ସମସ୍ତଙ୍କ ସହିତ ସବୁବେଳେ କନେକ୍ଟେଡ୍ ଅଛୁ ଆମେ। ଇନିସିଆଲି ଆମେ ଗୋଟେ କରିଥିଲୁ, ୟା ପୂର୍ବରୁ ଆମେ ଗୋଟେ ଇଭେଣ୍ଟ କରିଥିଲୁ ଆମର ବେଚ୍ ପିଲାମାନଙ୍କୁ ନେଇକି। ଆମର ପ୍ରିୟ ବନବିହାରୀ ସାରଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ ଗୁରୁ ଦିବସ ପାଳନ କରିବା ପାଇଁ, ଯେଉଁଟା ଆମେ ସମସ୍ତେ ସାଙ୍ଗମାନେ ଆସିଥିଲେ, ସାର୍ ବି ଆସିଥିଲେ। ସାର୍ ବହୁତ ବଢ଼ିଆ ବଢ଼ିଆ ଉପଦେଶ ଦେଲେ। ତାର ଭିଡ଼ିଓଟା ବି ୟୁଟ୍ୟୁବରେ ଅଛି, ଯିଏ ଚାହିଁଲେ ଦେଖିପାରିବେ। ଆଉ ତାପରେ ଅଜିତ ଭାଇ ଯେମିତି କହିଲେ ଯେ ଆମେ ତ ସମସ୍ତେ କାର୍ଯ୍ୟରତ ରହିଲୁ, ବିଜି ରହିଲୁ ସମସ୍ତେ, କିନ୍ତୁ ଉଦ୍ଦେଶ୍ୟ ଗୋଟେ ଆଶା ଆମେ ଗୋଟେ ରଖିଛୁ, ଆମେ ଗୋଟେ ଚେଷ୍ଟା କରୁଛୁ ଯେ ଆମର ଯେଉଁ ପୁରୁଣା ଛାତ୍ରଛାତ୍ରୀ ସଂଗଠନ ଗୋଟେ ତିଆରି କରିବା ପାଇଁ। ମାନେ ଏମିତି ତ ଆମେ ତିଆରି କରିଛୁ, ହ୍ୱାଟ୍ସଆପରେ ଆଉ ଫେସବୁକରେ ଅଛନ୍ତି 200 ଉପରେ ଲୋକ ଜଏନ୍ ହେଇସାରିଛନ୍ତି, କିନ୍ତୁ ଆମେ ଗୋଟେ ରେଜିଷ୍ଟର୍ଡ ଟାଇପର ଗୋଟେ ଜିନିଷ କରିବାକୁ ଚାହୁଁଛୁ, ଯେଉଁଥିରେ କମ୍ପଲସରି ନୁହେଁ, ଯେଉଁମାନେ ଇଚ୍ଛାକୃତ ଭାବରେ ତା ଦେହରେ ଜଏନ୍ କରିବାକୁ ଚାହିଁବେ ସେମାନେ ଜଏନ୍ କରିପାରିବେ। ଯେଉଁଟା ଏବେ ଅଣ୍ଡର ଡିସ୍କସନ୍ ଅଛି, ପ୍ରୋସେସରେ ଅଛି, କିଛି ହେଇନି, କିନ୍ତୁ ସେଟା ଆମେ କରିବାକୁ ଯାଉଛୁ। ସମସ୍ତଙ୍କ ସହିତ ଆଲୋଚନା କରିବୁ, ସମସ୍ତଙ୍କୁ ପଚାରିବୁ, ସମସ୍ତଙ୍କର ମତାମତ ନେବୁ। ତାପରେ ତା ଦେହରେ ଆମେ କ'ଣ କରିବୁ, ଯେମିତି ଅଜିତ ଭାଇ କହିଲେ କି ସ୍କୁଲର କିଛି ଉନ୍ନତି ହେବ, ସ୍କୁଲର ଉନ୍ନତି ହେଲେ ଆମ ଅଞ୍ଚଳର ଶିକ୍ଷାର ଉନ୍ନତି ହେବ, ଆମ ଅଞ୍ଚଳର ଶିକ୍ଷାର ଉନ୍ନତି ହେଲେ ଆମ ଅଞ୍ଚଳର ଉନ୍ନତି ହେବ, ପିଲାମାନଙ୍କର ଉନ୍ନତି ହେବ। ତେଣୁ ବିଶେଷକୃତ ଭାବରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ନିଜର ବ୍ୟସ୍ତତା ଜୀବନ ଭିତରୁ କିଛି ସମୟ ବାହାର କରି ଅଳ୍ପ ଯେତିକି ସମ୍ଭବ ଆମେ ସମାଜ ହିତ ଉପଦେଶରେ, ଆମେ ହିତ ଉପଲକ୍ଷରେ ଆମେ କିଛି ଚେଷ୍ଟା କରିବୁ। ତେଣୁ ଫାଇନାଲ ଜିନିଷଟା ହେଉଛି ଯେ ସମାଜ ସେବା ପାଇଁ କିଛି କରିବୁ। ସମାଜ ସେବାଟା ଆମେ ଆଉ ପୁରା ଭାରତବର୍ଷ କିମ୍ବା ପୁରା ଦୁନିଆର ଚାରିଆଡ଼େ ତ ଯାଇ କରିପାରିବୁନି, ତେଣୁ ଆମେ ଆମ ଗାଁରୁ, ଆମ ସ୍କୁଲରୁ ଆମେ ଆରମ୍ଭ କରିବାକୁ ଚାହୁଁଛୁ। ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆମେ ସାର୍ ମାନଙ୍କ ସହିତ ବି, ଯେଉଁମାନେ ରିଟାୟାର୍ଡ ହେଇଗଲେଣି କିମ୍ବା ଯେଉଁମାନେ ଏବେ ସ୍କୁଲରେ ଅଛନ୍ତି, ତାଙ୍କ ସହିତ ବି ଆମେ ଯୋଗାଯୋଗ ଆରମ୍ଭ କଲୁଣି। ଆମ ଉଦ୍ଦେଶ୍ୟକୁ ନେଇକି ତାଙ୍କ ସହିତ ଆଲୋଚନା ବି କିଛି କିଛି ହେଲାଣି, ଆହୁରି କିଛି କିଛି କରିବା। ତେଣୁ ଆଜିର ଏଇ ଯେଉଁ ସଭାର ଯେଉଁ ଆୟୋଜନ ହେଇଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ୟା ଭିତରେ ଆମେ ସେଇ ସବୁ ଜିନିଷ ସମସ୍ତଙ୍କ ସହିତ ଖୋଲା ଭାବରେ ଆଲୋଚନା କଲେ, ସମସ୍ତଙ୍କ ମତାମତ ନେଇକି ଯେଉଁଟା ଭଲ ହେଇପାରିବ, ଯୋଉଟା ଭଲ ହବ ସମସ୍ତଙ୍କ ପାଇଁ, ପ୍ଲସ୍ ସ୍କୁଲ ପାଇଁ, ପ୍ଲସ୍ ସମାଜ ପାଇଁ, ସେଇଟା ଆମେ କରିବୁ। ଆମେ ସେଇଆ ନିଷ୍ପତ୍ତି ନେଇଥିଲୁ। ତେଣୁ ଯେତିକି ଅଛନ୍ତି ଆଜି, ତା ଭିତରୁ ଏଇ ଯୋଉ ଆମେ ଯୋଉ ଅଜିତ ଭାଇ କହିଲେ କିମ୍ବା ମୁଁ କହିଲି, ୟା ସହିତ ଆପଣମାନଙ୍କର ମତାମତ କଣ ଆପଣ କୁହନ୍ତୁ। ଆପଣ ଯେତିକି ସମ୍ଭବ, ସମ୍ଭବରୁ ଅଧିକା ଆଶା ନାହିଁ, ଯେତିକି ଆପଣ ଦେଇ ସମ୍ଭବ ହବ ସମୟ କିମ୍ବା ଯାହା ଶ୍ରମ ସମୟ ଯାହା ହେଇପାରିବ, ଆପଣମାନେ ଯଦି ଆମକୁ ଯୋଉ ସପୋର୍ଟ କରିବେ, ତାହେଲେ ଆମେ ଏଇ ଉଦ୍ଦେଶ୍ୟକୁ ନେଇକି ଆଉ ଟିକେ ଆଗକୁ ଆଗେଇ ଯିବା ପାଇଁ ଇଚ୍ଛା ରଖିଛୁ। ତେଣୁ ଏବେ ମୁଁ ଅନୁରୋଧ କରିବି ଜଣେ ଜଣେ ହେଇ ଯେତିକି ଯିଏ କହିବାକୁ ଚାହିଁବେ କିଛି କୁହନ୍ତୁ, କିମ୍ବା ଯଦି କିଛି ପଚାରିବାର ଅଛି କିଛି ପଚାରନ୍ତୁ, ଆଉ ଯଦି ଆପଣଙ୍କର ଯଦି କିଛି ମତ ଦବାର ଅଛି ଦିଅନ୍ତୁ। ଆଉ ଆମେ ଏମିତି ଆଉ ଗୋଟେ ଗୋଟେ ଏମିତି ଏମିତି ଭାର୍ଚୁଆଲ ଇଭେଣ୍ଟ କରୁଥିବା, କାହିଁକିନା ଭାର୍ଚୁଆଲ ଇଭେଣ୍ଟରେ ସୁବିଧା କ'ଣ ହଉଛି, ଯଦି ଫିଜିକାଲ ଇଭେଣ୍ଟ ଆମେ ଯେତେବେଳେ କରିବୁ ସେଟା ବର୍ଷରେ ଥରେ ପସିବଲ ହେଇପାରିବ। କିନ୍ତୁ ଅଜିତ ଭାଇ କହିଲେ ଆମେ ଗୋଟେ ଗେଟ୍ ଟୁଗେଦର କରିବା ବର୍ଷକୁ, ଯୋଉଟା ଆମେ ଗୋଟେ ଆନୁଆଲ ମିଟିଂ ହଉ କିମ୍ବା ଯାହା ହଉ ସେମିତି ଗୋଟେ କରିବା, ସାର୍ ମାନଙ୍କୁ ତା ଦେହରେ ନିମନ୍ତ୍ରଣ କରିବା କିମ୍ବା କ'ଣ ଗୋଟେ କରିବା। ତାପରେ ଆମର ସ୍କୁଲର ଯୋଉ ସିଲଭର ଜୁବଲି ହେଇଥିଲା 25 ବର୍ଷରେ, ଏବେ ସେଟା 50 ବର୍ଷ ହବାକୁ ଯାଉଛି, ଆଉ 2-5 ବର୍ଷ ଅଛି, ସେଟା ଆଗକୁ ଅଛି। କିନ୍ତୁ ମାନେ ସେଟା ଗୋଟେ ଜିନିଷ ଅଛି ଯେ ସେମିତି ଗୋଟେ ଆମେ ଗୋଟେ ସମସ୍ତେ ସଂଗଠନ ହେଇପାରିଥିଲେ ସେତେବେଳେ ଗୋଟେ ଭଲ କି ଗୋଟେ ଆମେ ଗୋଟେ ସେମିତି ଗୋଟେ କରିପାରିବୁ। ତେଣୁ ଜଣେ ଜଣେ କୁହନ୍ତୁ କିଏ କହିବାକୁ ଚାହୁଁଛନ୍ତି କିଛି। ସୁକୁମାର ଦେଖାଯାଉଛ ତମେ, ତମ ସ୍କ୍ରିନ୍ ଅଛି, ତମେ ଅନମ୍ୟୁଟ କର, କିଛି କୁହ। ସୁକୁମାର ହଉଛନ୍ତି ଆମ ବ୍ୟାଚର, ସେ ଘୋଳେଇ ତାଙ୍କ ଘର, ସେ ବମ୍ବେରେ ରହୁଛନ୍ତି, ଆଉ ସେ କିଛି କହିବେ, କୁହ।
ହଁ, ସତ୍ୟ।
ଆଜ୍ଞା।
ଆଚ୍ଛା, ଆଉ ଗ୍ରୁପରେ ଆଜି ଗୋଟେ ମାନେ ଭଲ ଲାଗୁଛି ଯେ କିଛି ବଡ ଆମର ଭାଇ ଭଉଣୀ ମାନେ ବା ବ୍ରଦର ସିଷ୍ଟର ସବୁ ଆଜି ଆମ ସାଥିରେ, ଆଉ କେତେ ସାନ ମାନେ ବି ରହିଛନ୍ତି। ହୁଏତ ପଢାପଢି ସମୟର ସିଏ ସମସ୍ତଙ୍କର ଚେହେରା ଦେଖିବା ବା ସମସ୍ତଙ୍କୁ ସେତେ ଆମେ ଇଏ କରିପାରିନଥିଲେ, କିନ୍ତୁ ସେଇ ଗୋଟିଏ ସ୍କୁଲ ପରିବେଶ ହୁଏତ ଆମକୁ ଆଜି ସକ୍ଷମ କରିଛି କେତେ କ୍ଷେତ୍ରରେ। ଆଉ ଆଜି ଆମେ କୌଣସି ନା କୌଣସି ଜାଗାରେ ବା କୌଣସି ପ୍ଲେସରେ ଆମେ ଷ୍ଟାଣ୍ଡ କରିନେଇଛୁ। ସ୍କୁଲର ବହୁତ ବଡ଼ ଅବଦାନ, ଆଉ ବଡ଼ ଭାଇ ଭଉଣୀମାନଙ୍କ ଯେତେ ସମୟ ଆମେ ସ୍କୁଲ ପରିବେଶ ଭିତରେ ୟା ସମୟ ଭିତରେ ତାଙ୍କ ସହିତ କଟେଇଛୁ, ସେଥିପାଇଁ ତାଙ୍କର ଯୋଉ ଆମ ପ୍ରତି ଯୋଉ ଅବଦାନ ବା ମୋ ପ୍ରତି ଯୋଉ ଅବଦାନ, ସେଥିପାଇଁ ମୁଁ ବହୁତ ଖୁସି। ଆଉ ସମସ୍ତ ବଡ଼ମାନଙ୍କୁ ମୋର ହୃଦୟର ସହିତ ମାନେ ହୃଦୟରୁ ନମସ୍କାର, ସାନମାନଙ୍କ ପ୍ରତି ମୋର ଶୁଭେଚ୍ଛା। ସ୍କୁଲ ପ୍ରତି ଯେଉଁ ସଦ୍ଭାବନା ଗୋଟେ ମନ ଭିତରେ ସୃଷ୍ଟି ହେଇଛି, ବହୁତ ଭଲ, ବହୁତ ଭଲ ଇଏ ଉଦ୍ଦେଶ୍ୟ। ଯଦି ଏଇଟାକୁ ଆମେ ସାକାର କରିପାରୁ, ସ୍କୁଲର ଉନ୍ନତି ହବା ସହିତ ସ୍କୁଲ ମାଧ୍ୟମରେ ଏବେ ଯେଉଁ ପିଲା ଆସୁଛନ୍ତି ସ୍କୁଲକୁ, ସେଇ ସ୍କୁଲ ର ପିଲାଙ୍କର ଯଦି କିଛି ଆମେ ଉନ୍ନତି କରିପାରିବା, ମୁଁ ଭାବୁଛି ପ୍ରାୟ କିଛି ଛୋଟ ସାହାଯ୍ୟ ଆମ ତରଫରୁ ହବ, ଯୋଉଟା କି ପିଲାଙ୍କ ଭିତରେ ଯେମିତି ଗୋଟେ କୁହନ୍ତି, ଗୋଟେ ଫିଲ୍ଡରେ ଯଦି ଆମେ କିଛି ଧାନ ବୁଣିଦବା ବା କିଛି ଗୋଟେ ଇଏ ବୁଣିଦବା, ସେ ଯେ ଆଗକୁ ବଡ ହେଇ ଗୋଟେ ଗଛ ବା ଗୋଟେ ଇଏର ରୂପ ନବ, ସେଇଭଳିଆ ହିଁ ହବ ସାହାଯ୍ୟ ହୁଏତ ଆମ ତରଫରୁ। ମୋର ସେଥିରେ ତ ସହଯୋଗ ରହିଛି ବା ମୁଁ ଚାହୁଁଛି ଯଦି କିଛି କରିବା ପାଇଁ ଚାହୁଁଛ ତାହେଲେ ମୁଁ ତ ମୁମ୍ବାଇରେ ରହିଛି, କିନ୍ତୁ ସେଠି ପାଖାପାଖି ଯେମିତି ଅଜିତ ଭାଇ ସାର୍ଙ୍କ ସହିତ ଦେଖା କରି କଥାବାର୍ତ୍ତା ହେଇପାରୁଛନ୍ତି, ସେଇଭଳିଆ କିଛି ନା କିଛି କାମ କର ବା ବୁଝାବୁଝି କରନ୍ତୁ, ଯେତିକି ସମୟ ହେଇପାରୁଛି ବା ସମ୍ଭବ ହେଇପାରୁଛି କରନ୍ତୁ। ଆଉ ଏମିତି ମଝିରେ ମଝିରେ ଆମେ ଗ୍ରୁପରେ ମିଟିଂ ରଖିବା ବା ସାକ୍ଷାତ କରିବା ପରସ୍ପରକୁ, ଆଉ ଦେଖି ଚେଷ୍ଟା କରିବା କେତେ ଦୂର ସମ୍ଭବ ହେଇପାରୁଛି, କେତେ ଗୋଟେ ଉନ୍ନତି ପଥରେ ଆମ ହାତ କେତେ ଆମେ ବଢେଇ ପାରିବୁ ଆଉ କେତେ ସହଯୋଗ କରିପାରିବୁ ପରସ୍ପରକୁ, ସେଟା ଚେଷ୍ଟା କରିବା, ନିଶ୍ଚିତ ଚେଷ୍ଟା କରିବା। ଯେତେ ସମ୍ଭବ ହେଇପାରିବ ସେତେ ସମ୍ଭବ ଚେଷ୍ଟା କରିବା।
ବର୍ତ୍ତମାନ ପ୍ରକୃତରେ ଏଇ ଯୋଉ ମଜାଟା ଆସିଲା ଦେଖ, ଏଇ ଯୋଉ ମଜାଟା ପ୍ରକୃତରେ ଏଇ ଯୋଉ
ଏ ନାଇକ ନାଇକ ଶୁଣ ଶୁଣ।
ହଁ।
ଏ କେହି ମାଇଣ୍ଡ କରିବେନି ନାଇବ। ତତେ ସମସ୍ତେ ଅଜିତ, ମୁଁ କିନ୍ତୁ ନାଇବ ଡାକିମି। ହେଲା, ଖରାପ ଭାବୁନି।
ନାଇଁ, ବଡ ଭଉଣୀ ମାନେ ଯାହା ଡାକୁ, ବଡ ଭଉଣୀ ମାନେ ଯାହା ଡାକୁ।
ଖରାପ ଭାବୁନି, ଆରେ ଶୁଣୁ। କଣ କହୁଛି, ତୋ ଖବରଟି ମୋ କତିରେ ସବୁବେଳେ ଅଛି, ହେଲା। ପିଣ୍ଟୁ କୁହେ, ପିଣ୍ଟୁ କଥା ହୁଏ, ତାପରେ ତୋ ଖବର ସବୁବେଳେ ଅଛି ମୋ କତିର। କିନ୍ତୁ ଏମିତି ଗୋଟେ ମାନେ ଦେଖା ସାକ୍ଷାତ ହେଇପାରିନି, ସେଟା ମୋର ଦୁର୍ଭାଗ୍ୟ ଭାଇରେ, ଯାହା ବି ହଉ। ଆଉ ଏଇଟା ଶୁଣ, ମୁଁ ଆଗରୁ ହଟି ହେଙ୍କାର ଯୋଉ ତାଙ୍କ ବେଚର ପିଲାମାନଙ୍କର ହେଇଥିଲା, ସେଥିରେ ବି ମୁଁ ଜଏନ କରିଥିଲି। ମତେ ହଟି ଲିଙ୍କ ପଠେଇଥିଲା, ମୁଁ ଜଏନ କରିଥିଲି। ବନବିହାରୀ ସାରଙ୍କର ସବୁ ଗୁଡା ମୁଁ ଶୁଣିଛି, ହେଲା। ମୁଁ କିଛି ଖାଲି ଅନମ୍ୟୁଟ କରି ଖାଲି ଶୁଣୁଥିଲି, ହେଲା। ତେଣୁ ପ୍ଲିଜ ମତେ ଟିକେ କ୍ଷମା କରିଦିଅ ସମସ୍ତେ। ମତେ ତ ଯେତେ
ନାଇଁ ନାଇଁ ବଡ ଭଉଣୀ ପୁଣି କ୍ଷମା କଣ?
ଏ ନା ବୁଢୀ।
ଆମେ ବଡ ଭଉଣୀ।
ନାଇଁ, ଶୁଣ, ଯେହେତୁ ମୁଁ ଟିକେ ରହିପାରୁ, ମତେ ପ୍ରାୟ ଏଠି ଯେତେ ଜଏନ କରିଛନ୍ତି, ପ୍ରାୟ ମାନେ 50% କଣ 90% ମତେ ଜାଣିଛନ୍ତି। ତେଣୁ ମୁଁ ଟିକେ ଦୟାକରି ସମସ୍ତଙ୍କୁ କ୍ଷମା ମାଗି ନେଉଛି, ବଡ ସାନ ସମସ୍ତଙ୍କ କତିରୁ।
ରବିବାର ଦିନ ତୁ ଜଏନ
ମୋର ମିଟିଂ ରେ ଟିକେ ଅଛି। ସାର୍ ଜଣେ ରିଟାୟାର୍ଡ, ଆମ ସାର୍ ଜଣେ ରିଟାୟାର୍ଡ କରିଛନ୍ତି, ତାଙ୍କର ଫେରୱେଲ ମିଟିଂ ହଉଛି, ତାଙ୍କ ଘରେ ମୁଁ ଅଛି। ତେଣୁ ପ୍ଲିଜ ମୁଁ ଅନମ୍ୟୁଟ କରି ଶୁଣୁଛି, କିନ୍ତୁ ମତେ ଟିକେ ଇଏ କରିଦିଅ।
ଠିକ ଅଛି। ୟା ପରେ ଦିଦି ଯେବେ ମିଟିଂ ହବ ଜଏନ କରିବ ଦିଦି।
ପୁରା ପୁରା ସିଓର ସିଓର, ମୁଁ ଓକେ, ପୁରା ରେଡି ମୁଁ ସବୁବେଳେ, ହେଲା।
ହଉ, ବର୍ତ୍ତମାନ ଆମର ସମସ୍ତଙ୍କର ଦିଦି, ମୀନା ଦିଦି।
ନା, ମୋର କିଛି କହିବାର ନାହିଁ। ତୁମେ ଶୁଣ ନାଇବ।
ହଁ।
ହଁ, ତୁମେ ସମସ୍ତେ କୁହ, ମୁଁ ଶୁଣୁଛି, ହେଲା।
ହଉ।
ହଁ।
ମୁଁ ପ୍ରଥମେ ଆଜି ଏଇ ଯୋଉ ଭାର୍ଚୁଆଲ ମିଟିଂରେ ଉପସ୍ଥିତ ଥିବା ମୋର ଶ୍ରୀ ଶ୍ରୀ ବରାଳ ବାଲୁକେଶ୍ୱର ଉଚ୍ଚ ବିଦ୍ୟାଳୟର ସମସ୍ତ ବଡ଼ ଭାଇ ଓ ଭଉଣୀମାନଙ୍କୁ ମୋର ପ୍ରଣାମ ଜଣାଉଛି ଏବଂ ଉପସ୍ଥିତ ଥିବା ମୋର ସାନ ଭାଇ ବା ମୋ ବ୍ୟାଚ୍ ମେଣ୍ଟ ମାନଙ୍କୁ ମୁଁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ସ୍ନେହ ଜ୍ଞାପନ କରୁଛି। ଆଜି ଆମର ଅତି ସୌଭାଗ୍ୟର କଥା, ଆମେ ଯେତେବେଳେ ପଢୁଥିଲେ ସେତେବେଳେ ଲେଖିଥିଲେ ଶ୍ରୀ ଶ୍ରୀ ବରାଳ ବାଲୁକେଶ୍ୱର ଉଚ୍ଚ ବିଦ୍ୟାଳୟ, ଶିଖରପୁର। ଏବେ ମୁଁ ଦେଖିଲି ଶ୍ରୀ ଶ୍ରୀ ବରାଳ ବାଲୁକେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ। ଯାହା ହଉ, ଯୋଉ ବିଦ୍ୟାଳୟରେ ଆମେ ସମସ୍ତେ ପାଠ ପଢିଥିଲେ, ପ୍ରାୟ ସମସ୍ତେ ଆମେମାନେ ଯେତେ ଉପସ୍ଥିତ ଅଛେ, କୋଦାଳ ଧରିକି ସେଠି ତାଡ଼ିଥିବେ ସମସ୍ତେ, ଘାସ ବାଛିଥିବେ, ପଡିଆରେ।
ଅର୍ଖ ଗଛ କାଟୁଥିଲେ,
ଗଛ କାଟା ହେଇଥିବ। ଆଜି ଯୋଉ ଏଇ ସ୍ମୃତିଚାରଣ କରାଯାଉଛି ଆମର ବିଦ୍ୟାଳୟର, ଆମର ବଡ ଭାଇମାନେ ବଡ ଭଉଣୀ ମାନେ ଉପସ୍ଥିତ ଅଛନ୍ତି, ଏଇ ଯୋଉ ସୁଯୋଗଟା ଆମକୁ ଆଜି ମିଳିଛି, ଏଟା ଅତି ସୌଭାଗ୍ୟର କଥା। କୋଭିଡ-19 ସମୟରେ ସାରା ବିଶ୍ୱ ଯେତେବେଳେ ସ୍ତବ୍ଧ ହେଇପଡ଼ିଛି, ସେତେବେଳେ ଏଇ ଭାର୍ଚୁଆଲ ମିଟିଂ, ଭାର୍ଚୁଆଲ ମାଧ୍ୟମରେ ଯୋଉ ସମସ୍ତ ଅର୍ଗାନାଇଜେସନ ସବୁ ଜିନିଷ ଚାଲିଛି, ଆଜି ତାହାରି ମାଧ୍ୟମରେ ଆମେ ସମସ୍ତେ ପରିଚୟ ହେଇପାରୁଛେ ବା ଆମ ଅତୀତ ବିଷୟରେ ଆମେ ଆଲୋଚନା କରୁଛେ ଏବଂ ଭବିଷ୍ୟତକୁ ଆମେ ଆଜି ପ୍ରେରଣା ସେଇ ମାଧ୍ୟମରେ ମଧ୍ୟ ଦେଇପାରୁଛେ। ଏବଂ ଏଇଟାକୁ ଆମେ ଆମମାନଙ୍କ ଭିତରେ ଯିଏ ଉପସ୍ଥାପନ କରିଛନ୍ତି ଆମର ସତ୍ୟ ଭାଇ, ହଟିଆ ଭାଇ, ମାନେ ଏତେ ସୁନ୍ଦର ଜିନିଷକୁ ତାଙ୍କ ମନ ଭିତରେ ଆସିପାରିଛି। ପ୍ରତ୍ୟେକ ଅନୁଷ୍ଠାନର ପ୍ରତ୍ୟେକ ବିଦ୍ୟାଳୟରେ ଏସବୁ ଜିନିଷ ଅଛି, କିନ୍ତୁ ଆମ ବିଦ୍ୟାଳୟରେ ସେ ନାଇଜେରିଆରେ ଥାଇକି ବି ଯୋଉ ଏଇ ମନୋବୃତ୍ତିଟା ତାଙ୍କ ଭିତରକୁ ଆସିଛି, ତେଣୁ ମୁଁ ସର୍ବପ୍ରଥମେ ତାଙ୍କୁ ଧନ୍ୟବାଦ ନ ଦେଇ ରହିପାରୁନି। ଅତି ସୁନ୍ଦର ମନୋଭାବ ଚିନ୍ତାଧାରା ନେଇକି ସେ କରିଛନ୍ତି ଏବଂ ତାଙ୍କ ମନ ଭିତରେ ଆସିବା ପରେ ତାଙ୍କର ମତକୁ ସାକାର କରିବା ପାଇଁ ବା ଆମ ବିଦ୍ୟାଳୟର ଉନ୍ନତି ପାଇଁ ଯୋଉମାନେ ଆଗଭର ହେଇଛନ୍ତି, ହଟିଆ ଭାଇ, ସତ୍ୟ ଭାଇ, ଆମର ଯୋଉମାନଙ୍କ ସହିତ ଆଲୋଚନା କରିଛନ୍ତି, ତାଙ୍କ ଭିତରୁ ଆମ ନାଇବ ଭାଇ, ଗୌରୀ ଭାଇ, ମଥୁରାନାଥ ଗିରି ଭାଇ, ଆମର ପୂଜ୍ୟ ବନବିହାରୀ ସାରଙ୍କର ପୁଅ ରାମ ଭାଇ ଅଛନ୍ତି, ଏମିତି କିଛି ଜଣ ପୂର୍ବ ଛାତ୍ରଙ୍କୁ ନେଇ ଯୋଉ ସଂଗଠନଟା ଆଜି ମୂଳଦୁଆ ପଡ଼ିପାରିଛି, ଯୋଉମାନଙ୍କ ସହ ଆଲୋଚନା କରି ଆଜି ଆମେ ମିଟିଂ କରୁଛେ ବା କିଛି ଭବିଷ୍ୟତରେ କିଛି କରିବା ପାଇଁ ଆଶା ରଖୁଛେ, ସେମାନଙ୍କୁ ମଧ୍ୟ ମୁଁ ମୋର ଏଇ ବଡ଼ ଭାଇମାନଙ୍କୁ ମୁଁ ମୋର ଆନ୍ତରିକ କୃତଜ୍ଞତା ଜଣାଉଛି ଯେ ଏଭଳି ଗୋଟିଏ କାର୍ଯ୍ୟକ୍ରମରେ ଆମମାନଙ୍କୁ ସେମାନେ ସାମିଲ କରିପାରିଛନ୍ତି। ତାଙ୍କର ଚିନ୍ତାଧାରା ସହିତ ଆମମାନଙ୍କୁ ମିଶେଇବା ପାଇଁ ଯୋଉ ପ୍ରୟାସ କରିଛନ୍ତି, ସେଥିପାଇଁ ମଧ୍ୟ ମୁଁ ମୋର ସେଇ ଭାଇମାନଙ୍କୁ ଧନ୍ୟବାଦ ଦଉଛି। ଯାହା ବି ହଉ, ଆଜି ବଡ଼ ଭାଇମାନେ ତ କହିଲେ ଯେ ଆମର ବିଦ୍ୟାଳୟର ଉନ୍ନତି ପାଇଁ ଯିଏ ଯାହାର ମତ ରଖିଲେ। ମୋର ଆଶା ଯେ ଆଜି ଉପସ୍ଥିତ ଥିବା ସମସ୍ତ ଭାଇ ବା ଭଉଣୀମାନେ ସମସ୍ତେ ଏକତ୍ରିତ ହେଇ ଆମ ବିଦ୍ୟାଳୟକୁ ଆମେ କିପରି ଆହୁରି ଆଗକୁ ନେଇଯିବା। ଆଜି ସରକାରୀ ବିଦ୍ୟାଳୟ ହେଇଯାଇଛି, ସେଟା ଆହୁରି କେମିତି ଆଗକୁ ଯିବ, ସେ ଅଞ୍ଚଳରେ ସେ ଜିଲ୍ଲାରେ ଆମ ବିଦ୍ୟାଳୟର ନାମ ରହିବ, ସେଥିପ୍ରତି ଆମର ଏଇ ପୂର୍ବତନ ଛାତ୍ର ସଂଗଠନ ଆମେ ସମସ୍ତେ ଗଭୀର ଭାବରେ ଚିନ୍ତା କରିବା ଏବଂ ଏଇ ସଂଗଠନକୁ କେମିତି ଆଗେଇ ନେଇଯିବା ସେଥିପ୍ରତି ସମସ୍ତେ ତତ୍ପର ହେବା। ଆଜି ଯୋଉ ଭାଇମାନେ ଆମର ଆଲୋଚନା କରେ, ସେଥିରେ ମୁଁ ହୃଦବୋଧ କରୁଛି ଯେ ଆମର ଗୋଟେ ମୂଳ ମନ୍ତ୍ର ରହୁଛି ଯେ ଆମ ବିଦ୍ୟାଳୟର ଉନ୍ନତି କରିବା, ଆମର ଭବିଷ୍ୟତ ପିଢି, ଆମର ଭବିଷ୍ୟତରେ ସେମାନେ ଆମର ଯୋଉ ଭାଇମାନେ ଆମ ସ୍କୁଲରୁ ବାହାରି ଯାଇଛନ୍ତି, ସେମାନେ ବର୍ତ୍ତମାନ କୋଉ କୋଉ ଷ୍ଟେଜରେ ଅଛନ୍ତି, ତାଙ୍କଠୁ ପ୍ରେରଣା ପାଇବେ ଏବଂ ଆମ ବିଦ୍ୟାଳୟ ମାଧ୍ୟମରେ ଯୋଉଟାକି ବର୍ତ୍ତମାନ ସରକାରଙ୍କ ତରଫରୁ ବି ଗୋଟେ ପ୍ରୟାସ ଜାରି ରହିଛି, ଯୋଉଟାକି ଆମ ନାଇ ଭାଇ କହୁଥିଲେ, ଆମ ବିଦ୍ୟାଳୟର ଯୋଉ ସବୁ ଅଭାବ ଆଜି ବି ରହିଛି, ଯଦି ଆମମାନେ ସମସ୍ତେ ମିଶି ଆମ ବିଦ୍ୟାଳୟକୁ ସେଥିପ୍ରତି ସାହାଯ୍ୟର ହାତ ବଢେଇବା, ତାହେଲେ ଆମ ବଂଶଧର, ଆମ ପୂର୍ବ ଆମ ପିଢି ପିଲାମାନେ ସେମାନେ ନିଶ୍ଚିତ ଶିକ୍ଷାର ମାନଦଣ୍ଡକୁ ବହୁତ ଭଲ ମାତ୍ରାରେ ବୁଝିପାରିବେ ଏବଂ ବହୁତ ଭଲ ଭଲ ଷ୍ଟେଜରେ ସେମାନେ ରହିପାରିବେ, ଶିକ୍ଷା ଆହରଣ କରିପାରିବେ ମଧ୍ୟ। ଏବଂ ଆମର ଏଇ ଯୋଉ କମିଟି ଗଠନ କରାଯାଇଛି, ସେଥିରେ ଯୋଉ ସବୁ ଉଦ୍ଦେଶ୍ୟ ରହିଲା ବା କୋଉ ଉଦ୍ଦେଶ୍ୟରେ ଆମର ହେଇଛି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ବାକି ଯାହା ରହିଯାଇଥିବ ସେଥିରେ ମଧ୍ୟ ଆମର ହଟିଆ ଭାଇ ତାଙ୍କର ଅଭିଭାଷଣ ବା ଆଜିର ଏ ବୈଠକ ସମାପ୍ତ କରିବା ପୂର୍ବରୁ ସମ୍ୟକ ଧାରଣା ଆଉ ଯଦି କିଛି ବାକି ରହିଯାଇଥିବ ଦେବେ। ତ ମୋ ତରଫରୁ କହିବା ମୋର ଏତିକି ହଉଛି ଯେ ଆମେ ଆମ ତରଫରୁ ଯେତିକି ସମ୍ଭବ ନିଶ୍ଚିତ ଯୋଉ ବିଦ୍ୟାଳୟରୁ ଆମେ ପାଠ ପଢି ମୁଁ ଆଜି ଓକିଲ ହେଇପାରିଛି, ଯିଏ ଯୋଉ ଷ୍ଟେଜରେ ଅଛନ୍ତି, ଆମେ ନିଶ୍ଚିତ ଆମ ବିଦ୍ୟାଳୟକୁ କେବେ ଭୁଲିବାନି ବା ଆମ ପିଲାମାନଙ୍କୁ ଆମଠୁ ଆହୁରି ଆଗକୁ ଯିବା ପାଇଁ ଆମମାନଙ୍କର ସହଯୋଗର ହାତ ଆମେ ବଢେଇବା। ଆଉ ବିଶେଷ କିଛି ମୁଁ କହୁନି, ଏତିକି କହି ମୁଁ ରହୁଛି। ମୋର ଆଶା ଭବିଷ୍ୟତରେ ଭାଇ ଭଉଣୀମାନଙ୍କର ସହଯୋଗରେ ଆମର ଏ ସଂଗଠନ ବହୁତ ଆଗକୁ ଯିବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ଧନ୍ୟବାଦ ସମସ୍ତଙ୍କୁ, ଯେତିକି ସମସ୍ତେ ଆସିଲେ, ସମୟ ଦେଲେ, ସମସ୍ତେ ଯିଏ ଯାହା ମତାମତ ଦେଲେ। ସୁକୁମାର ବଢ଼ିଆ ପଜିଟିଭ ରେସ୍ପନ୍ସ ଦେଲେ, କମଳାକାନ୍ତ ଭାଇ ବି କହିଲେ, ଅଜିତ ଭାଇ ସବୁ କହିଲେ ଉଦ୍ଦେଶ୍ୟ ବିଷୟରେ। ତ ଆଜି ଏତିକିରେ ଆମେ ରଖିବା। ଉଦ୍ଦେଶ୍ୟ ସେତିକି, ସ୍କୁଲର ଉନ୍ନତି ପାଇଁ କିଛି କରିବା, ସ୍କୁଲରେ ପଢୁଥିବା ପିଲାମାନଙ୍କର କିଛି ଉନ୍ନତି କରିବା ପାଇଁ ଚେଷ୍ଟା କରିବା, ସମସ୍ତେ ସମସ୍ତଙ୍କ ସହିତ ସହଯୋଗ କେମିତି ରଖିବା, କନେକ୍ଟେଡ ହବା। ସମସ୍ତେ ଦୂରେଇ ଯାଇଥିଲୁ। ଆଉ ଚେଷ୍ଟା କରିବା ଗେଟ୍ ଟୁଗେଦର ଫିଜିକାଲି ବର୍ଷକୁ ହଉ କିମ୍ବା ଯେତିକି ପସିବଲ ହେଇପାରେ ଗୋଟେ କ'ଣ କରିକି କ'ଣ ଗୋଟେ କରିବା, ଛାତ୍ର ସଂଗଠନ ଗୋଟେ ତିଆରି କରିବା। ସରକାରଙ୍କ ଯେଉଁ ଯୋଜନା ଅଛି ତା ମାଧ୍ୟମରେ ସ୍କୁଲର କ'ଣ ଉନ୍ନତି ହେଇପାରିବ ସେ ଦିଗରେ ଚେଷ୍ଟା କରିବା। ଆଉ ଆଗକୁ ପୁଣି ଏମିତି ରଖିବା ଭାର୍ଚୁଆଲ ମିଟିଂ। ଆଉ ଥରେ ପୁଣି ପିଲାମାନଙ୍କୁ ଅନୁରୋଧ କରିବା, ସେମାନେ ଆସନ୍ତୁ, ଦେଖିବା କ'ଣ ଏଇଟା। ହୁଏତ ଏଇଟା ଆମେ ବହୁତ ସର୍ଟ ଟାଇମରେ ଦେଇଥିଲୁ, ଗୋଟେ ସପ୍ତାହ ପୂର୍ବରୁ ଜଷ୍ଟ ଆମେ ଦେଇଥିଲୁ ରିକ୍ୱେଷ୍ଟଟା। ଦେଖିବା ଆଗକୁ ଆମେ ଆଉ କ'ଣ ଆଗରୁ ନୋଟିସ ଦେଇକି ଯଦି କିଛି କରିହବ ଆମେ ସେମିତି କରିବା। ଏବେ ଆଉ ଅଜିତ ଭାଇ କୁହ, ତାପରେ ସମାପ୍ତ କରିବା ଆଉ ବନ୍ଦ କରିବା ଆଜିର ମିଟିଂ।
ଏହା ସମସ୍ତଙ୍କୁ ଆଜିର ସହଯୋଗ, ଉପସ୍ଥିତି ଏବଂ ନିଜର ଶିକ୍ଷା ଆରମ୍ଭ କରିଥିବା ମହାବିଦ୍ୟାଳୟ ପ୍ରତି ଥିବା ଭଲ ପାଇବାକୁ ମୁଁ ସମ୍ମାନ ଜଣାଉଛି। ଆଉ ସୁକୁମାର, ସାନ ଭାଇ ସୁକୁମାରକୁ ମୁଁ ବହୁତ ଖୁସି ଲାଗିଲା। ମୁଁ ଯାହା ହଉ ବହୁତ ଭଲ ଲାଗିଲା ବହୁତ ଦିନ ପରେ, ମାନେ ଇଏ ବୋଧେ ଆମେ ଆଜି ମାନେ 31 ବର୍ଷ ପରେ ଗୋଟେ ପରସ୍ପର ଗୋଟେ ଦେଖା ହେଲୁ, ଜାଣିଲୁ। ତେଣୁ ଏଇଠି ଏ ମିଟିଂ ପରେ ଯୋଉମାନେ ଥିଲେ, ମୁଁ ଭାବୁଛି ସେମାନେ ନେକ୍ସଟ ମିଟିଂ କେବେ ଫେଲ କରିବେନି। କାରଣ ଆଜି ଖୁବ କମ ସମୟ ପାଇଁ ହେଲେ ମଧ୍ୟ ଆମେ ଏଠି ଦେଖୁଥିଲୁ ଦୁଇ ଜଣ ଭଉଣୀ ଆମର କେତେ ଆନନ୍ଦ ହଉଥିଲେ ସେମାନେ ପରସ୍ପରକୁ ଦେଖିକି, ଆମେ ବି ଆମକୁ ବି ସେମାନେ ଦେଖିକି ଆମ ଯାହା ଯୋଉ ନାଁରେ ଆମେ ସେ ସ୍କୁଲରେ ପଢୁଥିଲୁ, ଆଜି ନାଇବ ଅଜିତ ହେଇଯାଇଛି, ହଟି ସତ୍ୟ ହେଇଯାଇଛି, ମୋର ସାନ ଭାଇ ରୁନା କମଳାକାନ୍ତ ହେଇଯାଇଛି ସିନା, କିନ୍ତୁ ଆମେ ସେଇ ନାଇବ, ସେଇ ହଟି, ସେଇ ରୁନା ହେଇକି ସେଠି ପରିଚୟ ନେଇକି ପୁଣି ସେଇ ମହାବିଦ୍ୟାଳୟକୁ ଫେରିବା, ଏଇ ଆମ ବିଦ୍ୟାଳୟକୁ ଫେରିବା, କିଛି ଏଇ ଯୋଉ ମୁହୂର୍ତ୍ତ ବିତେଇବା। ଆଉ ଗୋଟେ କଥା, ଥରେ ଆମେ ସତ୍ୟମୁଖୀ କଥା ହଉଥିଲୁ, ସପୋଜ ଆମ ଦ୍ଵାରା ଏଇ ଯୋଗାଯୋଗ ରହିବା ଦ୍ଵାରା ଆଉ ଗୋଟେ ଲାଭ ହବ ଏଇଆ ଯେ, ସପୋଜ ମୁଁ କଟକରେ ରହୁଛି, ଆମେ 100 200 ପିଲା କନେକ୍ଟ ହେଇକି ଅଛୁ, ଆମ ଅଞ୍ଚଳର କୌଣସି ଗୋଟେ ଲୋକ ଯଦି ଅସହାୟରେ କିଛି ଅସୁବିଧାରେ ପଡିଲା, ଆମେ ତାକୁ ଯିଏ ଯୋଉ ଅଞ୍ଚଳରେ ଅଛି ହଠାତ୍ କିଛି ସର୍ଭିସ ଦେଇପାରିବା। ଇଏ ବି ଗୋଟେ ଆଉ ଗୋଟେ ଇଏ ଗୋଟେ ବି ଇଏ। ଆଜି ସୁକୁମାର ମୁମ୍ବାଇରେ ଅଛି, ମୁଁ ଯଦି କିଛି ହଠାତ୍ ଅସୁବିଧାରେ ପଡିଲି, ମୁଁ ହୁଏତ ସୁକୁମାରଠୁ ଗୋଟେ ଆଡଭାଇସ ନେଇପାରିବି। ସୁକୁମାର, ମୁଁ ଏଇ ଜାଗାରେ ଅଛି, ମୁଁ ଅଜିତ ଭାଇ କହୁଛି, ଆଜି ମୁଁ ସୁକୁମାର ବୋଲି ଜଣେ ମୋର ଭାଇ ମୁମ୍ବାଇରେ ଅଛି ବୋଲି ମୁଁ ଜାଣିଲି। ମୁଁ କିନ୍ତୁ କାଲି ମୁମ୍ବାଇ ଯାଇଥିଲେ, ନ ଜାଣିଥିଲେ, ଏଇଭଳିଆ ସଂଗଠନ ହେଇନଥିଲେ, ମୁଁ ହୁଏତ ତା ସହିତ ମୁଁ ଯୋଗାଯୋଗ କରିପାରିନଥାନ୍ତି। ତେଣୁ ଏ ଯୋଉ ପ୍ରକ୍ରିୟା, ଏହାକୁ ଆଉ ସମସ୍ତେ ଆଜି ପରେ କମିଂ ଯେତେବେଳେ ମିଟିଂ ହବ, ଆମେ ଟିକେ ବ୍ୟକ୍ତିଗତ ଭାବରେ ଦାୟିତ୍ୱ ନେବା ଯେ ମୋ ଦ୍ଵାରା 5 ଜଣ ଏଠି ଉପସ୍ଥିତ ହେବେ। ମୁଁ ଦାୟିତ୍ୱ ନେବି, ଅତି କମରେ ମୁଁ 5 ଜଣଙ୍କୁ କହିଥିବି, ସେମାନେ ମିଟିଂରେ ଯୋଗ ଦେବେ। ଯାହା ଦ୍ଵାରା ସେ 50 ଜଣଙ୍କୁ ଯଦି ଆମେ ଦାୟିତ୍ୱ ଦେବା ଦୁଇ ଦୁଇ ଜଣଙ୍କୁ ଦେବା ପାଇଁ, ତାହେଲେ ଆରଥରକୁ ଆମେ 100 ଜଣ ହେଇଯିବା। 100 ଜଣଙ୍କୁ ଯେତେବେଳେ ଆମେ ଦୁଇ ଦୁଇ ଜଣ ଦାୟିତ୍ୱ ଦେବା, 200 ଜଣ ହେଇଯିବା। ତେଣୁ ଏଠି କିଛି ଲୋକ ଯେହେତୁ ଲୋକ ଜାଣିନାହାନ୍ତି ଏଠି ଗୋଟେ କଣ ଭର୍ଚୁଆଲ ହବ, କି ମିଟିଂ ହବ। ମୁଁ ଅଳ୍ପ ସମୟ ଆଗରୁ ଏଇ ଫୋନରେ ଜଣଙ୍କୁ କଥା ହେଲି, ଜଣେ ଭାଇ, ସାନ ଭାଇଟା, ସିଏ ଏତେ ଆଗ୍ରହ ହେଲାନି, ହଁ କଣ ମୁଁ ଆଉ ମିଟିଂରେ ବସିବି। କିନ୍ତୁ ବସିଥିଲେ ସିଏ ନିଶ୍ଚିତ ଆର ମିଟିଂକୁ ବସିବା ପାଇଁ ଆହୁରି ଆଗ୍ରହ ବଢନ୍ତା, କିମ୍ବା ସିଏ ଆଉ 5 ଜଣ କହନ୍ତା। ତେଣୁ ଯୋଉମାନେ ଆଜି ଆମେ ଅଛୁ, ଆମେ ସର୍ବନିମ୍ନ 5 ଜଣ ଲେଖାରେ ଦାୟିତ୍ୱ ନେବା ଯେ ମୁଁ କମନ ନୁହଁ, ମୁଁ ଯୋଉମାନଙ୍କୁ କହିଥିବି ଆଉ ଜଣେ ଆଉ 5 ଜଣ। ତେଣୁ ଯେମିତି ଆର କମିଂ ଆମର ଏଇଭଳିଆ ଭର୍ଚୁଆଲ ମିଟିଂରେ 50 ଲୋକ ହେଇପାରିବା, ସେଇଭଳିଆ ଗୋଟେ ଆମେ ପ୍ରସ୍ତୁତି ରଖିବା, ସମସ୍ତେ ଦାୟିତ୍ୱ ନେବା। ଆଉ ବହୁତ ଖୁସି ଲାଗିଲା। ଏନିୱେ, ଯାହା ହଉ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସମସ୍ତେ ଆଜି ଯୋଉମାନେ ଥିଲେ, ସମସ୍ତେ ଯେମିତି ହେଲେ ଏଟାକୁ ଗୋଟେ ଗୁରୁତ୍ୱର ସହ ଭାବିକି ଯେ ଯୋଉଦିନ ଆଗାମୀ ଦିନରେ ହବ, ଆମେ ଆଉ ଥରେ ବସିବା, ଆଲୋଚନା କରିବା। ଆଜି ତ ଟିକେ ଟିକେ ଆଲୋଚନା ହେଲା। ଇଏ ଭାବିବା ଆଜି ଆମର ଯୋଉ SSBB organisation old students ର ଗୋଟିଏ ଶୁଭ, ଯେମିତି ଘର ଶୁଭ ଦିଆ ହୁଏ, ଠିକ ସେମିତି ଗୋଟେ ଶୁଭ ଦିଆ ହେଲା। ଆଗକୁ ଆଗକୁ ଫାଉଣ୍ଡେସନ ହବ।
ଘର ତୋଳା ହବ। ଏଇଭଳିଆ ପ୍ରକ୍ରିୟା ଜାରି ରହୁ। ଆଉ ମୁଁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି ଆଉ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ। ଏବଂ ଭାଇ ଭଉଣୀ ମାନେ, ବଡ ଭାଇ ଯିଏ ଅଛନ୍ତି, ନମସ୍କାର।